ଓ ଭାଇ ସାହାବ, what a look ୟାର! ତ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ସେଇ ପାହାଡ଼। ଆମକୁ ଆହୁରି ତଳକୁ ଯିବା ପାଇଁ ହେବ। Hey everyone, welcome back to our YouTube channel Mr. Sudip Vlogs. କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ବହୁତ ହି ଭଲରେ ରୁହନ୍ତୁ। ଗାଇଜ୍, ଆଜି କିଛି ଇଣ୍ଟ୍ରୋଡକ୍ସନ୍ ଦେବିନି, ଇଆଡ଼ୁ ସିଆଡ଼ୁ କଥା କହି ବିଲକୁଲ ବି ବୋରିଂ କରିବିନି। ଦେହ ଏବେ ବି ଭଲ ନାହିଁ ଆଣ୍ଡ ତାପରେ ବି ଯିବି ଆଜି ଗୋଟେ ବହୁତ ଭଲ ଜାଗାକୁ ନେଇକି, କାରଣ ମୁଁ ୟୁଟ୍ୟୁବରେ ରେଗୁଲାର ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହେଁ ଆଣ୍ଡ ବହୁତ ସାରା ଜାଗା ବି ମୁଁ ବୁଲେଇବି ଏଯାଏଁ, ବହୁତ ସାରା ଜାଗା ବୁଲେଇକି ଦେଖେଇନି। ଆଜି ଟିକେ ଦେହ ଭଲ ଲାଗୁଛି ତ ଫିଟଫାଟ୍ ଲାଗୁଛି, ଯିବା ସେ ଜାଗାକୁ। ସେ ଜାଗାର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେଉଛି। ସେ ଜାଗାଟାରେ ଡିନାମାଇଟ୍ ୟା ଡାଇନାମାଇଟ୍ ଯାହା ବି କିଛି କୁହ, ଡାଇନାମାଇଟ୍ ଲଗା ହେଇକି ପଥର ଭଙ୍ଗା ହେଇଥିଲା ଆଣ୍ଡ ସେ ପଥର ଭଙ୍ଗା ହେଇ ସାରିଲା ପରେ ଗୋଟେ ଜଷ୍ଟ ମୁଣ୍ଡିଆ ଟାଇପ୍ର ହେଇକି ପାହାଡ଼ର ବହୁତ ଗଭୀର ହେଇଯାଇଥିଲା ଆଣ୍ଡ ସେଟା ଗୋଟେ ପିକନିକ୍ ପ୍ଲେସ୍ ଟାଇପ୍ର ହେଇଯାଇଛି। ତ ସେ ଜାଗାକୁ ଆମେ ବୁଲିବାକୁ ଯିବା, ବହୁତ ହି ମଜା ଆସିବ। Let's see guys. And ଦେହ ଖରାପ ଅଛି, ତାପରେ ବି ଯିବାକୁ ପଡ଼ିବ, କାହିଁକିନା ସୁଦୀପ୍ତ ସ୍ୱାଇଁ ଝୁକେଗା ନାହିଁ। ଗାଇସ୍, ଚେତକ ରେଡ଼ି, ବଣ୍ଟି ଭାଇ ରେଡ଼ି ଆଣ୍ଡ ମୁଁ ବି ରେଡ଼ି। ଏବେ let's C guys କ'ଣ ହେଉଛି ଦେଖିବା। ଭାବୁଛି ସେଠି ଛାଡ଼ୁନଥିବେ ବୋଧେ ପ୍ରାୟ, ଫିର୍ ବି ଦେଖିବା ଗାଇସ୍। ରାସ୍ତାର ଭ୍ୟୁ ନେଇ ନେଇ ସେଠି ପହଞ୍ଚିବା। ମାତ୍ର 5 ମିନିଟ୍ର ରାସ୍ତା, ସରି, 15 ମିନିଟ୍ର ରାସ୍ତା, 15 ମିନିଟ୍ର ରାସ୍ତା। ତ ଦେଖିବା ଗାଇସ୍ କ'ଣ ହେଉଛି। ସୋ ଗାଇସ୍, ଫାଇନାଲି ବଣ୍ଟି ଭାଇଙ୍କର ମୋର ଆସି ପହଞ୍ଚିଗଲୁ ଗୋଟେ ଜାଗାରେ। ମାନେ ଫ୍ରଣ୍ଟଟା ରହିଲା ସେପଟେ, ଆମେ ଅଛୁ ଜଷ୍ଟ ସାଇଡ଼୍ରେ ଆଣ୍ଡ ସେଇଠି ଉପରକୁ ଚଢ଼ିକି ଦେଖିବୁ, କାରଣ ଏଇ ଜାଗାଟା ଯେତିକି ସୁନ୍ଦର ସେତିକି ବି ଡେଞ୍ଜରସ୍, ଯେତିକି ବ୍ୟୁଟିଫୁଲ୍ ସେତିକି ଡେଞ୍ଜରସ୍। 144 ଧାରା ବି ଲାଗିଛି ଏଠି, ତ କାହାରିକୁ ଆଲାଉ ନାହିଁ। ପୋଲିସ ସମସ୍ତେ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ଏରିଆ ଏଇଟା। ତ ଫିର୍ ବି ଆମେ ଆସିଛୁ ଟିକେ ଲୁଚି ଛପି ଗଳିକନ୍ଦି ଦେଖି, ସର୍ଟ ଏରିଆ ଜାଗା ଦେଖି ଆମେ ଆସିଛୁ ଦେଖିବା ଲାଗି ଆପଣଙ୍କୁ। ଦେଖାଯାଉ କ'ଣ ହେଉଛି ଗାଇସ୍। ଓ ଭାଇ ସାହାବ, what a look ୟାର! ତ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ସେଇ ପାହାଡ଼। ଆମକୁ ଆହୁରି ତଳକୁ ଯିବା ପାଇଁ ହେବ ଆଣ୍ଡ ମୋତେ ତ ଦୂରରୁ ଦେଖାଯାଉଛି ସେଠି ବହୁତ ସାରା ଲୋକ ଅଛନ୍ତି। I Hope ଆପଣମାନଙ୍କୁ ବି ଦେଖାଯାଉଥିବ। ମୁଁ ଜୁମ୍ କରି ନେଉଛି। ତ ଗାଇସ୍, ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଦେଖାଯାଉଛି। ଭାଇ ସାହାବ, ଗଜବ! ଦେଖିପାରୁଥିବେ, ଆହୁରି ଆମକୁ ତଳକୁ ଯିବାର ଅଛି। ସେପଟେ ଗାଡ଼ି ବାଇକ୍ ନେଇକି ତଳକୁ ଯିବାର ଅଛି ଆଣ୍ଡ ସେ ପାଣି ପର୍ଯ୍ୟନ୍ତ ହିଁ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ଲୋକ ସେଠି ଗାଧାନ୍ତି ବି ଆଣ୍ଡ ଏଠି ମାଛ ବି ଛଡ଼ା ଯାଇଛି, ପ୍ରାୟ ଶୁଣିବାକୁ ପାଇଥିଲି ମାଛ ବି ଛଡ଼ା ଯାଇଛି। ତଳକୁ ଗଲେ ଆହୁରି ଭ୍ୟୁଟା ବହୁତ ଓପି ଆସିବ। ଏପଟ ସାଇଡ଼ରୁ ଯାଇକି ଦେଖେଇବି, ପୁଣି ବୁଲି ବୁଲି ଯାଇକି ଯେଉଁଠି ଫ୍ରଣ୍ଟରେ ସେପଟେ ଯେଉଁଠି ଲୋକ ଅଛନ୍ତି ସେପଟ ସାଇଡ଼ରେ ବି ଦେଖେଇବି। ସୋ let's C guys କ'ଣ ହେଉଛି, ଦେଖାଯାଉ। ସୋ ଗାଇସ୍, ଫାଇନାଲି ଆମେ ଫ୍ରଣ୍ଟ ପଟେ ଆସିସାରିଛନ୍ତି, ମାନେ ତା ସାମ୍ନା ପଟଟା ଆମେ ଆସିସାରିଛୁ। ତ ଜାଗା ଗୁଡ଼ାକ ଦେଖିପାରୁଥିବେ, ବିଲକୁଲ ବି ଭଲ ନୁହେଁ, ଭଲ ଏରିଆ ନୁହେଁ। ବହୁତ ମାନେ କହିବାକୁ ଗଲେ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଡେଞ୍ଜରିୟସ୍ ବି, ଆଣ୍ଡ ଏତେ ଡେଞ୍ଜରିୟସ୍ ବି ମାନେ କହିବି ହେବନି, କାରଣ ଏଠୁ ଯଦି ଜଣେ ଖସରିକି ପଡ଼ିବ ଆଉ ସେ ଜୀବନ ଫେରି ପାଇବା ହିଁ ମୁସ୍କିଲ। ଯଦି ଯମ ତାପରେ ଭାରି ଖୁସି ଥିବେ ତାହେଲେ ସେ ଫେରି ପାଇବ, ନହେଲେ ନାହିଁ। ତ ଗାଇସ୍, ମୁଁ ଦେଖେଇ ଦେଉଛି ଏ ରାସ୍ତା ଗୁଡ଼ା କେମିତି ହେଇଛି, କାରଣ 144 ଧାରା ଲାଗିଛି। ପୋଲିସ, ଗଭର୍ଣ୍ଣମେଣ୍ଟ ସମସ୍ତେ ମନା କରିଛନ୍ତି କି ଏଠିକି କେହି ବି ନ ଆସିବା ଲାଗି। ଲୋକମାନେ ବି ସେଠି ଆକ୍ଚୁଆଲି ପୋଲିସ ସେଠି କେହି ନାହାନ୍ତି, କିନ୍ତୁ ଲୋକମାନେ ସେଠି ଆଲାଉ କରୁନାହାନ୍ତି। ବହୁତ ଚିହ୍ନା ପରିଚୟ ଖୋର୍ଦ୍ଧାରେ ବହୁତ ଦିନ ରହିଲା ପରେ ଚିହ୍ନା ପରିଚୟ ହେଇଗଲା ପରେ ସେ ଆମକୁ ଯାଇ ଟିକେ ଆସିବ, ମାନେ ଯିବା ଆସିବା କରିବାକୁ ଛାଡ଼ିବାକୁ ଦେଖିବାକୁ ଦେଉଛନ୍ତି। ନହେଲେ ଗାଇସ୍, ସେଠି କାହାକୁ ଆଲାଉ ବି କରୁନାହାନ୍ତି। ଦେଖିପାରୁଥିବେ, କେହି ବି ଲୋକ ନାହାନ୍ତି। ଆଗରୁ ବହୁତ ସାରା ଲୋକ ଆସୁଥିଲେ, ଗାଧଉଥିଲେ, ଫଟୋ ଫଟୋ ଉଠାଉଥିଲେ, ଯାଉଥିଲେ। ତ ଚିହ୍ନା ଜଣା ଲୋକଙ୍କୁ ହିଁ ଛଡ଼ାଯାଉଛି, ନହେଲେ ଆଉ କାହାରିକୁ ବି ଛଡ଼ାଯାଉନି। ତ ଗାଇସ୍, let's C. Guys, ଆଗକୁ ଯିବା ଲାଗି ହିଁ ଡର ଲାଗୁଛି, କାରଣ ପଡ଼ିଲେ ତ ମୁଁ ଜାଣିଛି କେବେ ହେଲେ ଜୀବନ ଫେରି ପାଇବିନି।
It's just like a small lake, guys. ବହୁତ ହି ମାନେ ବହୁତ ସୁନ୍ଦର ଲାଗା, ସରି, କ'ଣ କହିପାରୁଛି କିଛି ବସୁନି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ଆହୁରି ବି ତଳକୁ ଯିବାର ଅଛି। ଦେଖିବା ଗାଇଜ୍, କ'ଣ ହେଉଛି କ'ଣ ନାହିଁ। Let's go guys. କିଛି ସମୟ ପୂର୍ବରୁ ମୁଁ ସେଠି ଥିଲି, ସେଇ ଉପରେ ଥିଲି, ସେ ଉପରୁ ହିଁ ମୁଁ ଆପଣମାନଙ୍କୁ ସବୁ ଦେଖାଉଥିଲି। ଆଣ୍ଡ ଏବେ ଆସିକି ପୁରା ତଳେ। ତ ଗାଇଜ୍, ଏବେ ପୁରା ତଳେ ଆସିକି ଆହୁରି ବି ତଳକୁ ଯିବାର ଅଛି। Let's see, guys. So guys, finally ଆମେ ଆସି ପହଞ୍ଚିଲୁ ତାପଙ୍ଗର ସେଇ ଜାଗା, ଯେଉଁଟାକୁ କୁହନ୍ତି କ'ଣ ଗୋଟେ ଏମିତି ତାପଙ୍ଗ ମୁଣ୍ଡିଆ, ଏମିତି କ'ଣ ଟାଇପ୍ର ଗୋଟେ କହନ୍ତି। ଆଣ୍ଡ ଦେଖିପାରୁଥିବେ, ଛୋଟିଆ ହ୍ରଦ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ just like a lake, guys. And କେତେ ଉଚ୍ଚା ଉଚ୍ଚା ପାହାଡ଼ ଏମିତି, ମାନେ I Hope କି ଆପଣମାନେ ଏଠିକି ଆସିଲେ ହିଁ ଜାଣିପାରିବେ। ଏଠି ତ କାହାକୁ ଆଲାଉ ନାହିଁ, ଆପଣମାନେ ଆସିଲେ ହିଁ ଧରା ପଡ଼ିବେ, ପିଟା ଖାଇବେ, ଛେଚା ଖାଇବେ ଗାଇସ୍। ଏମିତି କିଛି କଥା ନାହିଁ, ବଟ୍ ଆପଣଙ୍କୁ ବିରୋଧ କରିବେ। ତ ଦେଖିପାରୁଥିବେ ଉଚ୍ଚା ଉଚ୍ଚା ପାହାଡ଼। ମୁଁ ଏଇପଟ ସାଇଡ଼୍ରୁ ହିଁ ଗୋଟେ ଭ୍ୟୁ ନେଇଯାଉଛି, ଜାଣିପାରିବେ କେତେ ଉଚ୍ଚା ପାହାଡ଼ ଏଇଟା ଗାଇସ୍। ମାନେ ମୁଁ ସେତେବେଳେ ଥିଲି ପୁରା ତା ଉପରେ ହିଁ ଥିଲି, ଏବେ ସେ ସାଇଡ଼୍ ଦେଇ ବୁଲି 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 ଆସି ଗାଇସ୍ ତଳେ ପହଞ୍ଚିଲି। ଆଣ୍ଡ ବଣ୍ଟି ଭାଇ ସେଠି ଟେକା ଉପରେ ଟେକା ମରା ଚଲେଇଛନ୍ତି। ତ ଏ ହେଉଛି ସେ ଜାଗା। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ବି କିଏ ଆସନ୍ତି, ମୋତେ ମୋ ଚିହ୍ନା ପରିଚିତ କିଏ ଆସିଲେ ମୋତେ କଣ୍ଟାକ୍ଟ କଲେ ଆଣିଲେ ମୁଁ ଆଣି ଛାଡ଼ି ଦେଇଯିବି, ବଟ୍ ସେମିତି ଆସିଲେ ତ କୁହାଯାଇଛି ଯେ ଏଠି କ୍ରସର୍ ଚଲେଇବା ଲାଗି କଂକ୍ରିଟ୍ ଚିପ୍ସ ଯେଉଁଟାକୁ ଆମେ କହନ୍ତି, ତ ସେଇଟା ଚଲେଇବା ଲାଗି, ସେଇଟାକୁ ସେସବୁ କ୍ରସର୍ ଚଲେଇବା ଲାଗି ପାହାଡ଼କୁ ଭଙ୍ଗାଯାଏ। ଲିଜ୍ ନେଇକି ପାହାଡ଼କୁ ଭଙ୍ଗନ୍ତି ଡାଇନାମାଇଟ୍ ଲଗାଇକି, ଡିନାମାଇଟ୍ ଯେଉଁ ବମ୍ ଟାଇପ୍ର, ସେଇ ସବୁ ଜାଗାରେ ବମ୍ ଖଞ୍ଜା ହୁଏ ଚଢ଼ିକି, ବହୁତ ରିସ୍କରେ ବମ୍ ବି ଲଗାଯାଏ ନେଇକି ସେସବୁ ଉପରେ, ସେସବୁ ସାଇଡ଼୍ରେ ବମ୍ ଲଗାଯାଏ। ଦେଖିପାରୁଥିବେ ଗାଇଜ୍, ସେସବୁ ସାଇଡ଼୍ରେ ବମ୍ ଲଗାଯାଏ। ଆଣ୍ଡ ସେଇଟା ଯେତେବେଳେ ଖସେ ତଳକୁ ପଡ଼େ, ଆଇଦର ଖାଲ ହେଇ ଭିତରକୁ ପଶିଯାଏ ୟା ନଚେତ୍ ସେଇଠି ଗଦା ହେଇପଡ଼େ ପଥର ସବୁ, ପଥର ଖଣ୍ଡ। ଦେନ୍ ମେସିନ୍ ସାହାଯ୍ୟରେ ତାକୁ ଛୋଟ ଛୋଟ ଚିପ୍ସ ଟାଇପ୍ର କରାଯାଏ। ତ ଏ ହେଉଛି ସେ ଜାଗା, ଦେଖିବାକୁ ବହୁତ ହି ସୁନ୍ଦର। ଲୋକ ଆସି ଫାଷ୍ଟ ଗାଧଉଥିଲେ, ଦେନ୍ ପୋଲିସ ପ୍ରୋଟେକ୍ସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ରୁଲ୍ ହେତୁ ଏଠି ଆଉ କେହି ଆସୁନାହାନ୍ତି, ଗାଧା ଗାଧି କରୁନାହାନ୍ତି, ସେସବୁ କିଛି ଆଲାଉ ନାହିଁ। ଫିର୍ ବି ଲୋକ ଲୁଚି ଛପି ଆସୁଛନ୍ତି, ଗାଧଉଛନ୍ତି, ଯାଉଛନ୍ତି, ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ। ତ ଦେଖିପାରୁଥିବେ, ଏ ଜାଗାକୁ ଆସି ମୋତେ ତ ବହୁତ ଖୁସି ଲାଗେ। ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ରେ ଗାଡ଼ିରେ ଟାୟାର ଚକା ପଙ୍କଚର୍ ହେଇଥିଲା। ସେକେଣ୍ଡ ଟାଇମ୍ କ'ଣ ହେବ ଗାଇଜ୍ ଜାଣିନି, କିନ୍ତୁ ଗାଡ଼ିଟା ବହୁତ ଉପରେ ଥୁଆ ହେଇଛି ଆଉ ଏପଟେ ବହୁତ ସାରା ଚୋରି ଚାରି ହୁଏ। ଠାକୁରଙ୍କୁ ଡାକୁଛି ଗାଡ଼ିଟା ମୋର ସେଫ୍ ଥାଉ। ତ ଦେଖିପାରୁଥିବେ, ଏ ହେଉଛି ସେ ଜାଗା। ପାଣି ଅଛି ବହୁତ ଗଭୀର ଗାଇଜ୍, ବହୁତ ଗଭୀର, ମାନେ ଇମାଜିନ୍ ବାହାରେ ଏତେ ଗଭୀର ତଳେ ରହିଛି, ଇମାଜିନ୍ ବାହାରେ। କିନ୍ତୁ ମୋତେ କୌଣସି ଡର ନାହିଁ, କାରଣ ମୁଁ ପହଁରା ଜାଣିଛି, ନଈକୂଳିଆ ଛୁଆ ଗାଇଜ୍। ପାଣି ବହୁତ ବି ଥଣ୍ଡା ଅଛି। ହଁ, ତ let's C guys, କିଏ ପିଲା ଆସିଲେଣି, ସାୟଦ ଆମକୁ ଗାଳି ଗୁଲଜ କରି ଗାଳି କରିପାରନ୍ତି, କାହିଁ ଏଠିକି ଆସିଛ, କ'ଣ କରୁଛ, ଏମିତି କିଛି ପାଟି ବି କରିପାରନ୍ତି। ଆମେ ଏଠି ବେଶୀ ସମୟ ରହିପାରିବେନି, ସେପଟ ପଟକୁ ଯିବା। ସେପଟରେ ବି ବହୁତ ସାରା ଲୋକ ଅଛନ୍ତି, ସେପଟ ପଟେ ଯାଇକି ବି ଗୋଟେ ଭ୍ୟୁଜ୍ ନେଇଯାଉଛି। ସୋ ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ସେ ଜାଗା। ସୋ ଗାଇଜ୍, ଏ ହେଉଛି ସେଇ ଜାଗା ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି, ତାପଙ୍ଗ। ଆଣ୍ଡ ଏଠି ଗୋଟେ ଦେଖିପାରୁଥିବେ ଚାରିଆଡ଼େ ବୁଲାବେ, ବୁଲେଇକି ଦେଖା, ଚାରିଆଡ଼େ ଦେଖିପାରୁଥିବେ ପାଣି ହିଁ ପାଣି, ବହୁତ ଗଭୀର ପର୍ଯ୍ୟନ୍ତ ପାଣି ରହିଛି। ଆଣ୍ଡ ଏପଟରୁ ସେପଟ ପର୍ଯ୍ୟନ୍ତ, ସେପଟେ ବି ବହୁତ ସାରା ଲୋକ ଅଛନ୍ତି, ଗାଧୁଆ ପାଧୁଆ ବି ଏପର୍ଯ୍ୟନ୍ତ ବି ଗାଧୁଆ ପାଧୁଆ କରୁଛନ୍ତି, କାରଣ ସେପଟେ କିଛି ରେଷ୍ଟ୍ରିକ୍ଟେଡ଼ ନାହିଁ। ପୁରା ସେପଟେ ଜଙ୍ଗଲରୁ ବାହାରିଲେ, ଆସିଲେ, ଗାଧେଇଲେ, କିଛି ଟେନସନ୍ ନାହିଁ। ଆଣ୍ଡ ସାଙ୍ଗେ ସାଙ୍ଗେ ଆମର ବି କିଛି ଭାଇ ଚିହ୍ନା ପରିଚୟ ହେଇଗଲେ, ଯିଏକି ଭାଇ ଆମକୁ କହୁଥିଲେ କି ଏମିତି ସବୁ ଅଛି ଏ ଜାଗାରେ, ସେମିତି ସବୁ ଅଛି, ଏମିତି ହୁଏ, ସେମିତି ହୁଏ, କାରଣ ପାଖ ଲୋକାଲ୍ ପିଲା ତ ଫ୍ରେଣ୍ଡ ବି ହେଇଗଲେ ଆମର। ତ ଚାଲନ୍ତୁ ଭାଇଙ୍କ ସାଙ୍ଗରେ ଟିକେ କଥା ହେବା। ଭାଇ, ଟିକେ ହାଇ କହିଦିଅ।
ସମସ୍ତେ ଆମେ ଠିଆ ହେଇକି ଏକା ବେଳେ କହିଦଉ।
ତ ଦେଖିପାରୁଥିବେ, ଭାଇ ସାଙ୍ଗେ ସାଙ୍ଗେ ଆମର ଜଷ୍ଟ ବଡ଼ ଭାଇ, ଆମଠାରୁ ବଡ଼ ହେବେ, କିନ୍ତୁ ଆମ ସାଙ୍ଗରେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସିପ୍ ହେଲା। ତ ସେମାନେ ବି ବୁଲିବା ପାଇଁ ଆସୁଛନ୍ତି, ଆମେ ବି ବୁଲିବା ପାଇଁ ଆସୁଛନ୍ତି। ଲୋକାଲ୍ ପିଲାଙ୍କୁ କିଛି ବି ରେଷ୍ଟ୍ରିକ୍ଟେଡ଼ ନାହିଁ, କିନ୍ତୁ ବାହାର ପିଲା ଜଷ୍ଟ ଗଭର୍ଣ୍ଣମେଣ୍ଟ ମନା କରିଛି କି ଆଲାଉ କରିନି ଆସିବା ପାଇଁ ଏଠିକି, କାରଣ ଯଦି କିଏ ଉଚ୍ଚରେ ଛିଡ଼ା ହେଇ ଫଟୋ ନିଏ, ଭୁଲବଶତଃ ତା ଗୋଡ଼ ଫୋଡ଼ ଖସିଯାଏ, ତ ଏଠି ଜୀବନ ପାଇବା, ଜୀବନ କ'ଣ ହାଡ଼ ଖଣ୍ଡେ ବି ମିଳିବା ବହୁତ କଷ୍ଟକର। ତ ଦେଖିପାରୁଥିବେ, ଭାଇମାନେ ଫଟୋସ୍ ଉଠୁଛନ୍ତି, ଆମେ ବି ଫଟୋସ୍ ଉଠେଇବା। ତ ଗାଇଜ୍, I Hope ଆପଣମାନଙ୍କୁ ଏ ଭ୍ଲଗ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
କମେଣ୍ଟ କରିବାକୁ ବି ଭୁଲିବାନି କେମିତି ଲାଗିଲା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। So let's bye guys.